ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମା ସରସ୍ୱତୀ ଦେବୀଙ୍କ ପୂଜା, ତେଣୁକରି ଭିଡ଼ିଓଟି ନେଇକି ଆସିଛି। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ମାଆଙ୍କ ପୂଜା ପାଇଁ କିଛି ମନ୍ତ୍ର, ସ୍ତୁତି, ଚାଳିଶା ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ମା ସରସ୍ୱତୀଙ୍କୁ ଆରାଧନା କଲେ, ପୂଜା କଲେ ମା ଆମକୁ ବିଦ୍ୟାରେ ସଫଳତା ପ୍ରଦାନ କରନ୍ତି। ତେଣୁକରି ମା ସରସ୍ୱତୀକୁ ନିଶ୍ଚିତ ଭାବରେ ଆରାଧନା କରିବେ, ପୂଜା କରିବେ, ଶ୍ରଦ୍ଧାର ସହିତ ଭକ୍ତି କରିବେ। ତା ସହିତ ଆପଣଙ୍କର ଭାଷଣ ଦେବା ହେଉ, ସ୍ପିଚ୍ ଯେଉଁ ଦିଅନ୍ତି, ବାଗ୍ଦେବୀ ସିଏ, ତ ଆମକୁ କଥା କହିବାର ଶୈଳୀ ମଧ୍ୟ ମା ସରସ୍ୱତୀଙ୍କଠୁ ମିଳିଥାଏ। ତେଣୁକରି ନିଶ୍ଚିତ ଭାବରେ ଆପଣ ମା ସରସ୍ୱତୀକୁ ଆଜି ଆରାଧନା କରିବେ। ତେବେ ଚାଲନ୍ତୁ, ପ୍ରଥମଟି ହେଉଛି ମା ସରସ୍ୱତୀଙ୍କର ମନ୍ତ୍ର। ଓଁ ଶ୍ରୀ ଶ୍ରୀ ସରସ୍ୱତୀ ନମଃ। ସରସ୍ୱତୀ ସ୍ତୁତି। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣାବର ଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବିଦେବେ ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହା। ଓଁ ଆଇଂ ବୀଣାବାଦନେ ସ୍ୱାହା। ଓଁ ଶ୍ରୀ ଶ୍ରୀ ସରସ୍ୱତୀ ଦେବୀ ନମଃ। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ, ବିଶ୍ୱରୂପୀ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ତେବେ ଆଗକୁ ସ୍କ୍ରିନ୍ରେ ଦେଖାଯାଉଛି, ଆପଣ ଚାହିଁଲେ ମନ୍ତ୍ର ବା ସ୍ତୁତିକୁ ଦେଖିକି ପଢ଼ିପାରିବେ, ନହେଲେ ଆପଣ ନିଜ ଖାତାରେ ଲେଖିକି ରଖିପାରିବେ। ତେବେ ମାଆଙ୍କର ଛୋଟ ଦୋହାଟିଏ, ଚାଳିଶାଟିଏ ପଢ଼ିବା ଏବେ। ଜନକ ଜନନୀ ପଦମ ଦୁରଜ ନିଜ ମସ୍ତକ ପରଧାରୀ, ବନ୍ଦଂ ମାତୁ ସରସ୍ୱତୀ ବୁଦ୍ଧି ବଳ ଦେ ଦାତାରୀ, ପୂର୍ଣ୍ଣଂ ଜଗତ ମେ ବ୍ୟାପ୍ତଂ ତବ ମହିମା ଅମିତ ଅନନ୍ତୁଂ। ଜୟ ଶ୍ରୀ ସରସ୍ୱତୀ ଦେବୀ ନମଃ। ତେବେ ମା ସରସ୍ୱତୀଙ୍କର ପୂଜା କେମିତି ସରଳ ଭାବରେ ଘରେ କରିବେ, ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟ ମଧ୍ୟ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ତେବେ ଏ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।